ରାଉରକେଲା ଏନ୍ଆଇଟିରେ ଚାକିରି କରାଇଦେବାରେ ଲୋଭ ଦେଖାଇ ଲୋକଙ୍କଠାରୁ ଠକେଇ। ଏଭଳି ଏକ ଠକେଇ ଗ୍ୟାଙ୍ଗକୁ ଠାବ କରିଛି ରାଉରକେଲା ବନ୍ଧମୁଣ୍ଡା ପୋଲିସ। ସେ ଗ୍ୟାଙ୍ଗର ଜଣେ ସଦସ୍ୟକୁ ଗିରଫ କରାଯାଇଛି। ଇଣ୍ଟରନେଟ୍ରୁ ଜାଲ ନିଯୁକ୍ତି ପତ୍ର ଡାଉନଲୋଡ୍ କରି ସେ ଯୁବକମାନଙ୍କୁ ଦେଉଥିଲା। ଅଗ୍ରିମ 5000 ଟଙ୍କା ନେବା ସହିତ ବାକି ଟଙ୍କା କାମରେ ଯୋଗ ଦେବା ପରେ ଦିଆନିଆ ହେବାକୁ ଚୁକ୍ତି ହୋଇଥିଲା। ନିଯୁକ୍ତି ପତ୍ର ନେଇ ଆଶାୟୀମାନେ ଏନ୍ଆଇଟି ରାଉରକେଲାକୁ ଯିବା ପରେ ଜାଣିଲେ ଯେ ସେମାନେ ଠକେଇର ଶିକାର ହୋଇଛନ୍ତି। ଏହାପରେ ସେମାନେ ବନ୍ଧମୁଣ୍ଡା ଥାନାରେ ଏତଲା ଦେଇଥିଲେ। ପୋଲିସ ଏପର୍ଯ୍ୟନ୍ତ 25ଟି ଜାଲ ନିଯୁକ୍ତିର ସନ୍ଧାନ ପାଇଥିବା ବେଳେ ବାକି ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା କରୁଛି।
ସେମାନେ ସାର୍ କହିଲେ, ସାର୍ ମେସ୍ ଲଗେଇଦେବେ ବୋଲି, ହେଲା ମେସ୍ ଲଗେଇବେ ବୋଲି ସେମାନେ ମୋତେ ଦେଉଥିଲେ। ତ ମୁଁ ସେଇ ହିସାବରେ ସାର୍ ମୁଁ ଡକ୍ୟୁମେଣ୍ଟସ୍ ଆଣିକି ସେମାନଙ୍କୁ ଦେଉଥିଲି। ତ ସେମାନେ ସାର୍ ଫେରାର ଅଛନ୍ତି। 5000 ସାର୍ ଦେଖାଯିବ ଚାରି ଜଣଙ୍କ ସାର୍ ନିଆଯାଇଛି, ଆଉ ବାକି ସମସ୍ତ 300 300 ଟଙ୍କା ହେଇଥିଲା, ଯାହାକି ଅଲରେଡ଼ି ରିଟର୍ଣ୍ଣ ହେଇସାରିଛି।
କେତେ ପିଲାଙ୍କୁ ନେଇଛ?
ଦେଖାଯିବ ସାର୍, କହିଲି ସାର୍, 25 ଜଣ 30 ଜଣ ମିନିମମ୍ ବି।
ମନୋଜ କୁମାର ସାହୁ ଏବଂ ତାଙ୍କ ସହିତ ଆଉ 20 ଜଣ ପିଲା ଆସିଥିଲେ ରିପୋର୍ଟ କରିବାକୁ ଯେ ତାଙ୍କୁ ଏନ୍ଆଇଟିରେ ଚାକିରି କରିଦେବ କହିକି ନେଇ ଗୋଟେ ଅନିଲ ନାୟକ ନାମକ ପିଲା ଅଛି, ସେ ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦେଇଛି ଏବଂ ସେ ତାଙ୍କଠୁ ପ୍ରତି ପିଲା ପିଛା ସେ 5000 ଟଙ୍କା ନେଇଛି ବୋଲି ତାଙ୍କୁ ଠକିଛି ବୋଲି ଗୋଟେ ରିପୋର୍ଟ ଆସିଥିଲା ଏବଂ ସେଥିପାଇଁ ଆମେ ତାକୁ ନେଇକି ଆଜି ଆରେଷ୍ଟ କରିଛୁ ଓ ତା ପାଖରୁ ଗୋଟେ ମୋଟରସାଇକେଲ ଏବଂ ତାର ଆକାଉଣ୍ଟକୁ ବି ମଧ୍ୟ ଆମେ ସିଜ୍ କରିଛୁ।